ପରେ ବଢ଼ିଲାଣି ମହାନଦୀର ଜଳସ୍ତର। ଏପର୍ଯ୍ୟନ୍ତ ହୀରାକୁଦ ଜଳଭଣ୍ଡାରର 20ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ବାମପଟ ସ୍ପିଲୱେର 13ଟି, ଡାହାଣପଟ ସ୍ପିଲୱେର 7ଟି ଗେଟ୍ ଖୋଲାଯାଇଛି। ଜଳଭଣ୍ଡାରର ଜଳପତନ ପ୍ରାୟ 616.73 ଘନଫୁଟରେ ରହିଛି। ଏହା ଭିତରେ ପ୍ରତି ସେକେଣ୍ଡରେ ଡ୍ୟାମ୍ ଭିତରକୁ 4,39,000 ଘନଫୁଟ ଜଳ ପ୍ରବେଶ କରୁଛି। 20ଟି ସ୍ଲୁଇସ୍ ଗେଟ୍ ଓ ବିଭିନ୍ନ କେନାଲ ଦେଇ 3,48,760 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦର ଜଳଭଣ୍ଡାରର ସର୍ବୋଚ୍ଚ କ୍ଷମତା 630 ଫୁଟ। ମୋଟ 98ଟି ଗେଟ୍ ରହିଛି। ମହାନଦୀର ଜଳସ୍ତର ଫଳରେ ବୃଦ୍ଧି ପାଉଛି। ତଳିଆ ଅଞ୍ଚଳରେ ସତର୍କ ରହିବାକୁ ସମ୍ବଲପୁର ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତ୍ରିବିକ୍ରମ ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ତ୍ରିବିକ୍ରମ, 20ଟି ସ୍ଲୁଇସ୍ ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସିତ ହୋଇଛି ଏବଂ ତଳିଆ ଅଞ୍ଚଳରେ ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଲୋକମାନେ ବର୍ତ୍ତମାନ କେତେ ସତର୍କ ହେଲେଣି?
ଦେଖନ୍ତୁ ସ୍ୱାତି, ଯେହେତୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଇଲା, ତେଣୁ 2 ଦିନ ହେଲାଣି ଗେଟ୍ ଖୋଲିବା ପୁଣି ଆରମ୍ଭ ହେଲା ଏବଂ 5ଟି ଗେଟ୍ ପ୍ରଥମେ ଖୋଲା ଯାଇଥିଲା, ତାପରେ 5ଟି, ପୁଣି କାଲି ଦିନ ତମାମ 10ଟି ଗେଟ୍ ଖୋଲାଗଲା। ସମୁଦାୟ ଏବେ 20ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି ଏବଂ ଯେହେତୁ ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଛି, ଯେହେତୁ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା ହଉଛି 630 ଫୁଟ, ଏବେ କିନ୍ତୁ ଆଜି ସକାଳ ସୁଦ୍ଧା 616.73, ମାନେ 617 ପାଖାପାଖି ରହିଲାଣି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଆଉ 13 ଫୁଟ ରହିଛି ସ୍ପେସ୍, ଖାଲି ସ୍ଥାନ ରହିଛି, ଆଉ 13 ଫୁଟ ଖାଲି ରଖାଯାଇପାରିବ ଅଧିକ ଜଳ। ଏବଂ ସେଇଥିପାଇଁ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଚିନ୍ତା କଲେ କି ଅଧିକ ଗେଟ୍ ଖୋଲିବା ପାଇଁ। ଗତକାଲି ସମୁଦାୟ ଗତକାଲି ପର୍ଯ୍ୟନ୍ତ 20ଟି ଗେଟ୍ ଖୋଲାଯାଇଛି। ଆଉ ଅଧିକ ଗେଟ୍ ଖୋଲାଯିବ ନା ନାହିଁ ତାହା ଆଜି ନିଷ୍ପତ୍ତି ନିଆଯିବ। ତେବେ ଯାହା ସୂଚନା ରହିଛି ଆମ ପାଖରେ, ଯେହେତୁ 4,39,333, ହାରାହାରି 4,40,000 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି ଏବଂ 20ଟି ସ୍ଲୁଇସ୍ ଗେଟ୍, ବିଭିନ୍ନ କେନାଲ ଯୋଉ ରହିଛି, ବରଗଡ଼ କେନାଲ, ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀ, ଶାସନ କେନାଲ ଆଦି କେନାଲ ରହିଛି ଜଳସେଚନ ପାଇଁ ତଥା ପାୱାର ଡ୍ୟାମ ପଟେ ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ତଥା କିଛି ଅନ୍ୟ ଯୋଉ ଦିଆଯାଉଛି କାରଖାନା ଗୁଡ଼ିକୁ ଜଳ, ଏସବୁକୁ ମିଶାଇ ହାରାହାରି 3,48,760 ଘନଫୁଟ ଜଳ ନିଷ୍କାସିତ ହେଉଛି ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ। କିନ୍ତୁ ଯଦି ଦେଖିବା ତାହେଲେ ଆଉ 1 ଲକ୍ଷ ଘନଫୁଟ ଜଳ ପ୍ରତି ସେକେଣ୍ଡରେ ଗଚ୍ଛିତ ହୋଇ ରହୁଛି ହୀରାକୁଦ ଜଳଭଣ୍ଡାରରେ। ତେଣୁ 1 ଲକ୍ଷ ଘନଫୁଟ ଜଳ ଯେହେତୁ ପ୍ରତି ସେକେଣ୍ଡରେ ଗଚ୍ଛିତ ହେଉଛି, ଆଉ ହାତରେ ରହିଲା ମାତ୍ର 13 ଫୁଟ ରହିଛି, ଖାଲି ସ୍ଥାନ ରହିଛି ହୀରାକୁଦ ଜଳଭଣ୍ଡାର। ତେଣୁ କର୍ତ୍ତୃପକ୍ଷ ଆକଳନ କରିବେ ଯେ ପୂର୍ବରୁ କେମିତି ଆଜି ତାରିଖରେ କେତେ ରହିଥିଲା, ଯେହେତୁ ରୁଲ କର୍ଭ ଅନୁସାରେ ହିଁ ଜଳ ନିଷ୍କାସନ, ଜଳ ପରିଚାଳନା କରାଯାଇଥାଏ, ଏବଂ ଏବେ ଉପର ମୁଣ୍ଡରେ କେତେ ବର୍ଷା ଅଛି, ଆଗାମୀ ଦିନରେ ବର୍ଷା କେତେ ସମ୍ଭାବନା ରହିଛି, ତଳିଆ ଅଞ୍ଚଳର ସ୍ଥିତି କଣ ରହିଛି, ବନ୍ୟା ପରିସ୍ଥିତି ଅଛି କି, ତଳିଆ ଅଞ୍ଚଳରେ ଅଧିକ ବର୍ଷାର ସମ୍ଭାବନା ଅଛି କି, ସେ ସବୁକୁ ଆକଳନ କରି ହିଁ ଜଳ ପରିଚାଳନା କରାଯାଇଥାଏ ହୀରାକୁଦ ଜଳଭଣ୍ଡାରର। ତେଣୁ ଆଜି ଅଧିକ ଗେଟ୍ ଖୋଲିବ ନା ଗେଟ୍ ବନ୍ଦ ହେବ ତାହା କର୍ତ୍ତୃପକ୍ଷ ବିଚାର କରିବେ ଏବଂ ଏହା ପରେ ହିଁ ଯାହା ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା 20ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ତେବେ ଏଠାରେ ସୂଚନା ଦେବାକୁ ଚାହେଁ ଯେ 20ଟି ଗେଟ୍ରେ ମଧ୍ୟ ସମ୍ବଲପୁର ଜିଲ୍ଲା ପାଇଁ ସେମିତି କିଛି ସମସ୍ୟା ନାହିଁ, କିନ୍ତୁ ସତର୍କ ସୂଚନା ଖାଲି ଜାରି କରାଯାଇଛି ନଦୀ ପଠାରେ ରହିବା ନ ରହିବା ପାଇଁ। ଯେହେତୁ ନଦୀ 2 ଦିନ ହେଲାଣି ଗେଟ୍ ଖୋଲିଲାଣି, ତେଣୁକରି ସେମିତି ବି ନଦୀ ପଠାରେ କେହି ନଥାନ୍ତି ଏବଂ ଯୋଉ ତଳିଆ ଅଞ୍ଚଳ ରହିଛି, ସେ ତଳିଆ ଅଞ୍ଚଳର ଲୋକମାନଙ୍କୁ ଯଦି ଆବଶ୍ୟକ ପଡେ ତାହେଲେ ସେମାନଙ୍କୁ କେମିତି ରିଲିଫ କେନ୍ଦ୍ରକୁ ନିଆଯିବ, ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯିବ, ସେ ପ୍ରକାର ସମସ୍ତ ପ୍ରକାର ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ରିଲିଫ କେନ୍ଦ୍ର ଗୁଡ଼ିକ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ହାଇ ପାୱାର ପମ୍ପିଂ ଷ୍ଟେସନ ଗୁଡ଼ିକ କିଛି କାର୍ଯ୍ୟକ୍ଷମ କରିବା ପାଇଁ ସେଗୁଡ଼ିକ ଡ୍ରାଇ ରନ୍ ମଧ୍ୟ କରାଯାଇଛି। ଯେମିତି ସମ୍ବଲପୁରର ବାଲିବନ୍ଧା ଠାରେ ଏବଂ ମୀନାଖଣ୍ଡି ଠାରେ ହାଇ ପାୱାର ପମ୍ପିଂ ଷ୍ଟେସନ ଗୁଡ଼ିକ ରହିଛି। ଯଦି ଅଧିକ ଗେଟ୍ ଖୋଲେ, 20ଟି ଗେଟ୍ରେ ସେମିତି ସମସ୍ୟା ହୁଏ ନାହିଁ, ଯଦି 22ରୁ ଅଧିକ ଗେଟ୍ ଖୋଲିବ କିମ୍ବା 20ରୁ ଅଧିକ ଗେଟ୍ ପରେ ହିଁ ଯଦି ସମ୍ବଲପୁର ସହର ଭିତରେ ଅଧିକ ବର୍ଷା ହୋଇଥାଏ ତାହେଲେ ଉଦ୍ବୃତ୍ତ ଜଳ ନିଷ୍କାସନରେ ସମସ୍ୟା ହୋଇଥାଏ, ଆଉ ସେତେବେଳେ ପମ୍ପିଂ ଷ୍ଟେସନ ଗୁଡ଼ିକ କାର୍ଯ୍ୟକ୍ଷମ
ବର୍ତ୍ତମାନ ବିପଦ ଆଶଙ୍କା ନାହିଁ, କିନ୍ତୁ ଯଦି ଆଗାମୀ ଦିନରେ ଅଧିକ ଗେଟ୍ ଖୋଲାଯାଏ ହୁଏତ ବିପଦ ଆଶଙ୍କା ବଢିପାରେ। ଧନ୍ୟବାଦ ତ୍ରିବିକ୍ରମ ବର୍ତ୍ତମାନର ସୂଚନା ପାଇଁ।
ଏପଟେ ମହାନଦୀର ମୁଣ୍ଡଳି ବ୍ୟାରେଜ ଦେଇ 3,78,520 ଘନଫୁଟ ଜଳ ନିଷ୍କାସିତ ହେଉଥିବା ବେଳେ ଜୋବ୍ରା ବ୍ୟାରେଜ ଦେଇ 2,17,318 ଘନଫୁଟ ଜଳ ନିଷ୍କାସିତ ହେଉଛି। ଏପଟେ ନରାଜ ଦେଇ କାଠଯୋଡ଼ିରେ 1,48,055 ଘନଫୁଟ ଜଳ ନିଷ୍କାସିତ ହେଉଛି। ସେପଟେ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯାଇଥିବା ପାଣି ଆଜି ଅପରାହ୍ନ ସୁଦ୍ଧା କଟକରେ ପହଞ୍ଚିବ। ସେତେବେଳକୁ ଏବେ ପ୍ରବାହିତ ହେଉଥିବା ପାଣି ନିଷ୍କାସିତ ହୋଇଯାଇଥିବ। ତେଣୁ ମହାନଦୀର ଜଳସ୍ତରରେ ବିଶେଷ ପରିବର୍ତ୍ତନ ଆସିବା ସମ୍ଭାବନା ନାହିଁ। ଏନେଇ ସୂଚନା ଦେଇଛନ୍ତି ଜୋବ୍ରା ବ୍ୟାରେଜ କର୍ତ୍ତୃପକ୍ଷ। ଏପଟେ ଆଗାମୀ ଦିନରେ ହେବାକୁ ଥିବା ବର୍ଷା ଓ ଜଳବନ୍ଦୀ ସମସ୍ୟାର ମୁକାବିଲା ପାଇଁ ସିଏମସି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନବେଶ, ମୁଣ୍ଡଳି, ଜୋବ୍ରା ଏବଂ ନରାଜ କଥା କହିବା, ବର୍ତ୍ତମାନ ଯଦିଓ ପାଣି ଯେଭଳି ଭାବରେ ନିଷ୍କାସିତ ହେଉଛି, କିନ୍ତୁ ବର୍ତ୍ତମାନ ଆଶଙ୍କା ନାହିଁ କିଛି। ଆଗକୁ ଯଦି ହୁଏ, କିଭଳି ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ସତର୍କ କରାଯାଇଛି?
ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କୁ ତ ଜିଲ୍ଲା ପ୍ରଶାସନ ସତର୍କ କରିଦେଇଛି। ବିଶେଷ କରି ଯୋଉମାନେ ରିଭର ବେସିନ ଅର୍ଥାତ ନଦୀ ଗର୍ଭ ବା ନଦୀ ଶଯ୍ୟାରେ ଘର କରି ରହିଛନ୍ତି, ଅସ୍ଥାୟୀ ଘର ଅନେକ ସ୍ଥାନ ରହିଛି, ବିଶେଷ କରି ବସ୍ତି ବାସିନ୍ଦା ରହିଛନ୍ତି, ସେମାନଙ୍କୁ ପୂର୍ବରୁ ସତର୍କ କରାଯାଇଛି ଏବଂ ଯଦି ପାଣି ବଢୁଛି ତେବେ ସେମାନେ ଉପରକୁ ଉଠିବେ ଏବଂ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯାହା ବର୍ତ୍ତମାନ ଅପଡେଟ ଆସି ପହଞ୍ଚିଛି ସ୍ୱାତୀ, ମୁଣ୍ଡୁଳି ବ୍ୟାରେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସକାଳ 7ଟା ବା ଏବେ ଯୋଉ ସକ୍ଷମ କରିବେ, ସକାଳ 6ଟାରେ ଯୋଉ ରିଡିଂ ନିଆଯାଇଥିଲା ସେ ରିଡିଂ ମୁତାବକ ମୁଣ୍ଡୁଳି ବ୍ୟାରେଜ ଦେଇ ଆଜି ସକାଳ 6ଟା ସୁଦ୍ଧା 3,00,516 କ୍ୟୁସେକ ଜଳ ନିଷ୍କାସିତ ହେଉଛି। ସେଇଭଳି ଭାବରେ ଜୋବ୍ରା ବ୍ୟାରେଜ ଦେଇ 1,64,363 କ୍ୟୁସେକ ଜଳ ନିଷ୍କାସିତ ହେଉଛି। ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ 1,19,159 କ୍ୟୁସେକ ଜଳ ନିଷ୍କାସିତ ହେଉଛି। ବଡ କଥା ରହୁଛି, ବରମୁଳରେ ମଧ୍ୟ ପାଣି ଟିକେ କମିଛି, କିନ୍ତୁ ଖଇରମାଳରେ ଏବେ 4,96,000 କ୍ୟୁସେକ ଜଳ ଖଇରମାଳ ଦେଇ ପ୍ରବାହିତ ହେଉଛି। ଯାହା କୁହାଯାଉଥିଲା ହୀରାକୁଦର ଯୋଉ ପାଣି ପହଞ୍ଚିବା କଥା, ସେ ଧୀରେ ଧୀରେ କରି ସେ ପାଣି ପହଞ୍ଚୁଛି ଏବଂ ସେ ପାଣି ମୋଟାମୋଟି ଭାବେ ଖଇରମାଳରେ ପହଞ୍ଚିଗଲାଣି, ଯାହାକି 5 ଲକ୍ଷର କହିବା ଯେ ଗୋଟେ ବେଞ୍ଚ ମାର୍କ ସେଠି ସୃଷ୍ଟି କରିବ। ଏବଂ ଯେତେବେଳେ ଏଇ ଖଇରମାଳରେ ଥିବା 4,96,000 କ୍ୟୁସେକ ପାଣି କଟକରେ ପହଞ୍ଚିବ, ଅର୍ଥାତ ମୁଣ୍ଡୁଳିରେ ପହଞ୍ଚିବ, ଏହା ହୁଏତ 5 ଲକ୍ଷକୁ ପାର କରିଯାଇପାରେ, କାରଣ ହାତୀ ଏବଂ ତେଲ ନଦୀ ର ପାଣି ମଧ୍ୟ ସେଠି ମିଶିବ। ତେଣୁ 5 ଲକ୍ଷ କ୍ୟୁସେକ ପାଣି ବିଲକୁଲ କୌଣସି ସମସ୍ୟା ସୃଷ୍ଟି କରିବ ନାହିଁ, ଯାହା ଆମେ ଆଲୋଚନା କରିଥିଲୁ ଜଳସମ୍ପଦ ବିଭାଗର ବିଭିନ୍ନ ଯନ୍ତ୍ରୀମାନଙ୍କ ସହ। ତେବେ ମୋଟାମୋଟି ଭାବେ ଆସନ୍ତା କାଲି କହିବା ଯେ ଭୋରୁ ଭୋରୁ କିମ୍ବା ମଧ୍ୟରାତ୍ରରେ ଏଇ 5 ଲକ୍ଷ ପାଣି ଆସିକି ପହଞ୍ଚିବ, ମୁଣ୍ଡୁଳିରେ ପହଞ୍ଚିବ ଏବଂ ତାହା ସହଜରେ ନିଷ୍କାସନ ମଧ୍ୟ ହୋଇଯିବ।
ଅନ୍ୟପଟେ ନଭେଶ, ସ୍ଥାନୀୟ କଟକ କଥା ଯଦି କହିବା, ବର୍ତ୍ତମାନ ଆଗାମୀ ବର୍ଷାକୁ ଲକ୍ଷ୍ୟରେ ରଖି କିଭଳି ବ୍ୟବସ୍ଥା କରାଯାଉଛି? କାରଣ ଲଗାଣ ବର୍ଷାରେ କଟକ ସ୍ଥିତି ବେହାଲ ହେଇଯାଏ। ଅନ୍ୟପଟେ ଜାଇକା ମଧ୍ୟ ଆହୁରି ଖରାପ କରୁଛି ସ୍ଥିତିକୁ।
ଦେଖନ୍ତୁ, ନିହାତି ଏବେ ଆପଣ ଜାଣିଛନ୍ତି କଟକ ସହରରେ ସ୍ୱଳ୍ପ ବର୍ଷା ହେଲେ ମଧ୍ୟ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଥାଏ ଏବଂ ତାର ମୁକାବିଲା ଲାଗି ଏକ ସ୍ଥାୟୀ ପ୍ରକଳ୍ପ ଆରମ୍ଭ କରାଯାଇଥିଲା, କିନ୍ତୁ ସେ ପ୍ରକଳ୍ପ ଶେଷ ହେବାର ନାଁ ଧରୁନାହିଁ। ଅପରପକ୍ଷେ ବର୍ଷା ଜଳ ଯେମିତି ନିଷ୍କାସନ ହୋଇପାରିବ, ଜମିକି ନ ରହିବ, ବିଶେଷ କରି ତଳି ଅଞ୍ଚଳ ଗୁଡିକରେ, ସେଥିପାଇଁ ସିଏମସି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପାଖାପାଖି 250ରୁ ଉର୍ଦ୍ଧ୍ୱ ପାଣି ପମ୍ପ ଲଗାଯାଇଛି ଲୋ ଲାଇନ ଏରିଆରେ ଏବଂ ଏଇ ପାଣି ପମ୍ପ ଗୁଡିକ ଲୋ ଲାଇନ ଏରିଆରୁ ଯୋଉ ରହିଛି ଡେସ୍ପାଚ ସେଣ୍ଟର ସେ ଯାକେ ସେ ପର୍ଯ୍ୟନ୍ତ ପାଣିକୁ ପଠାଉଛନ୍ତି ଏବଂ ତାପରେ ସେଇ ପାଣି ଗୁଡାକୁ କାଠଯୋଡି ନଦୀରେ ଛଡାଯାଉଛି ପମ୍ପ ଜରିଆରେ ଏବଂ ମାତୃଭବନ ଠାରେ ମଧ୍ୟ ତାଳଦଣ୍ଡ କେନାଲକୁ ଛଡାଯାଉଛି। ସେଇ ଜାଗାରେ
ସମସ୍ତ ପ୍ରକାର ବ୍ୟବସ୍ଥା ନବେଶ କରାଯାଇଛି ବୋଲି ସିଏମସି ପକ୍ଷରୁ କହିପାରିବା। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।